ସମୟ ଲାଗିପାରେ, ଯେହେତୁ ଯେମିତି ଆମର ଆଇଜି ସାର୍ କହିଲେ, ମୋବାଇଲ ଟ୍ରାକ୍ କରିବାଟା ଗୋଟେ ଟେକ୍ନିକାଲ ଜିନିଷ।
ମୋ ଘର ହେଉଛି ତାଳଚେର, ମୁଁ ଅନୁଗୁଳରେ ଘର କରି ରହିଛି। 7 ଦିନ ହେଲା ଆଜ୍ଞା ମୋବାଇଲଟା କିଣିଥିଲି, 7 ଦିନ ଏଇ ହାଟରୁ ନେଇଗଲେ, ରବିବାର ହାଟରୁ, 7 ଡେଜ୍।
ସେ ମୋବାଇଲଟା ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ ବି ପହଞ୍ଚି ଯାଇପାରେ।
ଏବେ ଯେଉଁ ପାଇକିନି ଦେଇଦେଲେ ଓଡ଼ିଶା, ଏ ଯେଉଁ ଆମ ଅନୁଗୁଳ ପୋଲିସ ଆଉ SP ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆମର ଯୋଉ ଏଠି ରିକଭର୍ଡ ମୋବାଇଲ ଦିଲ୍ଲୀରୁ, ମଧ୍ୟପ୍ରଦେଶରୁ, ରାଜସ୍ଥାନରୁ ମଧ୍ୟ ଆମେ ଏଇଠି ଅନ୍ୟ ଷ୍ଟେଟ୍ର ପୋଲିସ ସାଙ୍ଗରେ ଯୋଗାଯୋଗ କରିକି ରିକଭର କରିପାରିଛୁ।
ବହୁତ ଖୁସି ଲାଗୁଛି ଏବେ ଆଜ୍ଞା। ମୁଁ ତ ଭାବିଲି ଆଉ ମୋବାଇଲ ପାଇବିନି ବୋଲି, କିନ୍ତୁ 4 ମାସ ଭିତରେ ସେ ଖୋଜିକିନି ମୋତେ ଦେଇଛି।
230ଟି ମୋବାଇଲ ଫୋନ୍ ଆଜି ଏଇ ମୋବାଇଲ ହସ୍ତାନ୍ତର ମେଳାରେ ଆପଣମାନଙ୍କୁ ଦିଆଯାଉଛି, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 40 ଲାକ୍ସ ରୁପିଜ।
ସାର୍ଙ୍କୁ ଆଉ ସାରା ଟିମ୍ ଆମ ଅନୁଗୁଳ ଜିଲ୍ଲାର ଯେତେ ପୋଲିସ, ଅଶେଷ ଅଶେଷ ଧନ୍ୟବାଦ। ଆଉ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଶୁଭଲକ୍ଷ୍ମୀ ପରିଡ଼ା, ନାଲକୋରୁ ଆସିଛୁ।
ମୋବାଇଲ ପାଇଲେ, ମୋବାଇଲ କେବେ ହଜିଥିଲା ଆଉ ମୋବାଇଲ ପାଇବେ ବୋଲି ଆଶା ଥିଲା କି ନାହିଁ, କ'ଣ କହିବେ?
ମୋବାଇଲ ଦେଢ଼ ବର୍ଷ ତଳୁ ହଜିଲାଣି, ମାନେ ଅକ୍ଟୋବର 21, 2024ରୁ। ତ ଏତେ ବର୍ଷ ହେଇଗଲାଣି, ତ ଆଶା ନଥିଲା ମିଳିବାର। ତ ହଠାତ୍ ମୋତେ ପହରଦିନ କଲ୍ ଆସିଲା କି ଆପଣଙ୍କ ମୋବାଇଲ ମିଳିଯାଇଛି, ଆପଣ ଆସିକି SP ଅଫିସରୁ ନେଇଯିବେ। ତ ସେଇଟା ଚୋରି ହେଇଥିଲା, କମ୍ପ୍ଲେନ୍ ଦେଇଥିଲି, ନାଲକୋ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲି, ପୁଣି ଏଠି ଆସି ସାଇବର ପୋଲିସ ଷ୍ଟେସନ ସେଠି କମ୍ପ୍ଲେନ୍ ଦେଇଥିଲି, CIRରେ ବି କମ୍ପ୍ଲେନ୍ ପକାଇଥିଲି।
ମୁଁ ସମସ୍ତ ଭଦ୍ରଲୋକଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ଜାଗାରେ ଥାଆନ୍ତୁ।
ତ ଆଶା ନଥିଲା, ହଠାତ୍ ମିଳିଗଲା।
ଆଉ କିଛି ସମୟ ପରେ ତାଙ୍କୁ ପୁଣି ଆମେ ମଞ୍ଚକୁ ଡାକିକି ଆମେ ଦେବୁ।
ବହୁତ ମାନେ ଫଟୋ ବହୁତ ଥିଲା, ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବଗେରା, ତ ସେଗୁଡ଼ା ସବୁ ରିକଭର ହେଇଗଲା।
ତା ପୂର୍ବରୁ ମୁଁ ଆମର ପ୍ରିୟ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, ଏଇ ମେଳାରେ କିଛି ବକ୍ତବ୍ୟ ରଖି ତାଙ୍କର ଧନ୍ୟବାଦ ପ୍ରସ୍ତାବ ପଠନ କରିବେ।
କିନ୍ତୁ ଫଟୋ 2 ବର୍ଷର ବହୁତ ଫଟୋ ଥିଲା। ନୂଆ ମୋବାଇଲଟା ବି ଥିଲା, ମାନେ 8 ମାସ ମୁଁ ୟୁଜ୍ କରିଛି, ତାପରେ ଚୋରି ହେଇଯାଇଥିଲା। ତ ମିଳିଗଲା, ଖୁସି ଲାଗୁଛି। ସେ ଡାଟା ଫାଟା ଅଛି କି ନାହିଁ ସେଇଟା ମୁଁ ଜାଣିନି, ସେଇଟା ଯଦି ଥିବ ଆଉ ଟିକେ ବେଶୀ ଖୁସି ଲାଗିବ।
ଆଜିର ଏହି ମୋବାଇଲ ହସ୍ତାନ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନୁଗୁଳ ଜିଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, ଆଇଜି ଏନସିଆର ସାର୍, ସବୁ ସିନିୟର ଅଫିସର, ମିଡିଆ।
ଆଜ୍ଞା, ତ thank you ପୋଲିସମାନଙ୍କୁ କି ମିଳିଯାଇଛି ମୋବାଇଲଟା। ମୁଁ ନୂଆ ମୋବାଇଲ ବି କିଣିନଥିଲି, ଯେଉଁଟା ଥିଲା ପୁରୁଣା ମୋବାଇଲ ଯେଉଁଟା ମୋର ଥିଲା, ଏବେ ଯାକେ ସେଇଟା ୟୁଜ୍ କରୁଥିଲି। ତ ଏବେ ଖୁସି ଲାଗୁଛି।
ଏଖେନ୍ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଆପଣଙ୍କର ଏଇଟା ଚୋରି ହେଲା କିମ୍ବା ହଜିଲା, ନେକ୍ସଟ ଟାଇମ୍ ସତର୍କ ରହିବେ, ଯେମିତି ମୋବାଇଲଟା ଆପଣଙ୍କର ନିଜ ପାଖରେ ସୁରକ୍ଷିତ ରହିବ। ବହୁତ ଟାଇମ୍ରେ ଆମର ଯେଉଁମାନଙ୍କର ହଜିଯାଇଛି କିମ୍ବା ଚୋରି ହେଇଛି, ସେମାନେ ଭାବନ୍ତି ଯେ ମୋବାଇଲର ଲୋକେସନ୍ ଆସୁଛି, ରିଙ୍ଗ ହେଉଛି, କଥା ହେଉଛି, କିନ୍ତୁ ପୋଲିସ ଧରିପାରୁନି। ଆକ୍ଚୁଆଲି ମୋବାଇଲଟା ଡିଟେକ୍ଟ କରିବାଟା ଗୋଟେ ଅଲଗା ଜିନିଷ ଆଉ ତାକୁ ରିକଭରି କରିବାଟା ଅଲଗା ଜିନିଷ। ଯେଉଁଟା ପାଖରେ ଥାଏ, ଓଡ଼ିଶା ଭିତରେ ଥାଏ, ତାକୁ ଆମ ଇଜି ହୁଏ। ସପୋଜ ଗୋଟେ ଯଦି ଆସାମ ଦେଖେଇଲା କିମ୍ବା ଗୁରଗାଁव ଦେଖେଇଲା କିମ୍ବା କେରଳ ଦେଖେଇଲା, ଯେଉଁଟାକି ଯେଉଁମାନେ ପାର କରିଛନ୍ତି, ସେଇଟା ପୋଲିସ ପକ୍ଷରେ ବହୁତ ଡିଫିକଲ୍ଟ ହୁଏ। ଗୋଟେ କି ଦୁଇଟା ମୋବାଇଲ କେରଳରେ ବାହାରିଲା କିମ୍ବା ଆସାମରେ ବାହାରିଲା କିମ୍ବା ମିଜୋରାମରେ ବାହାରିଲା, ତାକୁ ଯାଇକରି ଗୋଟେ ଟିମ୍ ଯାଇକରି ଗୋଟେ କି ଦୁଇଟା ମୋବାଇଲ ରିକଭରି କରିବାଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ହୁଏ ଆମ ପାଇଁ।